କଟକ ମହାନଗର ନିଗମ କାଉନସିଲ ବୈଠକରେ ହୋହାଲ୍ଲା। ଶୁକ୍ରବାର ସିଏମ୍ସିର ସ୍ପେଶାଲ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ବୈଠକ ଗୃହ ବାହାରେ କଂଗ୍ରେସ କର୍ପୋରେଟରମାନେ ନାରାବାଜି କରିଥିଲେ। କଟକ ଦଳବନ୍ଦୀ ଘଟଣାରେ କମିଶନର, ଜଳବନ୍ଦୀ ଘଟଣାରେ କମିଶନର ଏବଂ ମେୟରଙ୍କ ଇସ୍ତଫା ଦାବି କରିବା ସହିତ ହୋହାଲ୍ଲା କରିବାରୁ ବୈଠକ ଅଧାରୁ ବନ୍ଦ କରିଦିଆଯାଇଥିଲା। ପ୍ରଥମେ ଜଳବନ୍ଦୀ ସମସ୍ୟା ଉପରେ ଆଲୋଚନା କରିବା ପରେ ଅନ୍ୟ ବିଷୟ ଉପରେ ଆଲୋଚନା ପାଇଁ କଂଗ୍ରେସ କର୍ପୋରେଟରମାନେ ଜିଦ୍ ଧରିଥିଲେ। ତେବେ କଂଗ୍ରେସ କର୍ପୋରେଟରଙ୍କ ଏଭଳି ଆଚରଣକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମେୟର। ଏହା ସହିତ ବୈଠକରେ ଆଗତ ହୋଇଥିବା ସମସ୍ତ ପ୍ରସ୍ତାବ ପାସ୍ କରାଯାଇଥିବା ମେୟର କହିଛନ୍ତି।
ଅସମ୍ଭବ ଭାବରେ କଟକ ସହର ଏଥର ଜଳବନ୍ଦୀ ହେଲା। ଏମାନେ ଖାମଖିଆଲ ନୀତି ପରିବେଷଣ କଲେ, ଚାବି ନେଇ ଭୁବନେଶ୍ୱରରେ ବସିଲେ, ଗେଟ୍ ଖୋଲିଲା 9ଟା, 9:30, 8:30 ବେଳେ। 48 ଘଣ୍ଟା ଆଗରୁ ସତର୍କ କରାଇ ଦିଆହେଇଥିଲା, ସରକାରଙ୍କ ତରଫରୁ ବି କରାହେଇଥିଲା ଏବଂ ପାଣିପାଗ ତରଫରୁ କରାହେଇଥିଲା। ଟିଭି ମିଡିଆ ବାରମ୍ବାର ବାଜୁଥିଲା। ସତର୍କ କରାଇବା ସତ୍ତ୍ୱେ ମଧ୍ୟ ଅଧିକାରୀମାନେ ଯାଇକିରି ଭୁବନେଶ୍ୱରରେ ରହିଥିଲେ, ଚାବି ଆଣିପାରିଲେ ନାହିଁ। ତେଣୁ କଟକ ସହର ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି।
କାଉନସିଲରେ ଆମର ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ହୁଏ, ସେଇଥିରେ ସେଇଟାକୁ ଉତ୍ଥାପନା କରିଥିଲେ ଭଲ ହେଇଥାନ୍ତା। ଯେହେତୁ ସିଏ ଆଜି ସ୍ପେଶାଲ କାଉନସିଲରେ ସେଇଟାକୁ ପକେଇଲେ, ସେଥିପାଇଁ ଏଇଟାର ଫୋରମ୍ ନଥିଲା ତାଙ୍କୁ ସବୁ ଜିନିଷର ଜବାବ ଦେବା ପାଇଁ।